Hi friends, welcome to my Preeti Kitchen channel. ମୁଁ ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ଖାଣ୍ଟି ଓଡ଼ିଆ ଡାଲମା କେମିତି ତିଆରି ହୁଏ, ମୁଁ ଆପଣମାନଙ୍କୁ ତିଆରି କରିକି ଦେଖାଇବି। ସେ ଡାଲମା ପୁରା ମନ୍ଦିରର ଡାଲମା ପରି ଟେଷ୍ଟ ଆସିବ। ଜଲ୍ଦି ହେବା ପାଇଁ ମୁଁ ଆପଣଙ୍କୁ ପ୍ରେସର କୁକରରେ କରିକି ଦେଖାଇବି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବିନା ପିଆଜ ରସୁଣର ଡାଲମା। Let start. ଦେଖନ୍ତୁ, ମୁଁ ଡାଲମା ପାଇଁକି ଗୋଟେ ସ୍ପେଶାଲ ମସଲା ତିଆରି କରିଛି, ଯେଉଁଟାକି ଅଲରେଡ଼ି ମୁଁ ଆଗରୁ ଫ୍ରାଏ କରିକି ତାକୁ ରଖିସାରିଛି। ଆପଣମାନଙ୍କୁ ଜଣେଇବା ପାଇଁ ବା ଦେଖେଇବା ପାଇଁ ମୁଁ ଏଇଟା କହୁଛି ଯେ ଆ ଭିତରେ କ'ଣ କ'ଣ ପକେଇକି ମୁଁ ଏ ମସଲାଟା ଫ୍ରାଏ କରିଛି। ଗୋଟେ ଚାମଚ ଗୋଟା ଧଣିଆ, ଗୋଟେ ଚାମଚ ଗୋଟା ଜିରା, ଦୁଇଟା ତେଜପତ୍ର, 3ଟାରୁ 4ଟା ଶୁଖିଲା ଲଙ୍କା, ଗୋଲମରିଚ 4ଟାରୁ 5ଟା, ଲବଙ୍ଗ 4ଟାରୁ 5ଟା, ଅଳେଇଚ 2ଟା। ଆକୁ ପକେଇକି ଜଷ୍ଟ ହାଲକା ଫ୍ରାଏ କରିଦେବ। ଫ୍ରାଏ କରିକି ତାକୁ ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିକି। ଡାଲମା ପାଇଁ ମୁଁ କି କି ପରିବା ନେଇଛି? ଶୀତ ଦିନରେ ତ ବହୁତ ଫ୍ରେଶ୍ ପରିବା ମିଳେ, ତେଣୁକରି ଆପଣଙ୍କ ଚଏସ୍ରେ ଆପଣ ପରିବା ପକାଇ ପାରିବେ। ମୁଁ କି କି ପରିବା ନେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଠି ଅଲରେଡ଼ି ଗୋଟେ କଞ୍ଚା କଦଳୀ, 2ଟାରୁ 3ଟା ମୂଳା, 3ଟାରୁ 4ଟା ଗାଜର, କିଛି ବିନ୍ସ, ଗୋଟେ ଆଳୁ, ଗୋଟେ ଟମାଟୋ, 2ଟା ବାଇଗଣ, ଆକୁ ସବୁ ଭଲ ଭାବେ ଧୋଇ କାଟିକି ରଖିଛି ଆଉ ହରଡ଼ ଡାଲିକି ଧୋଇକି ରଖିଛି। ଏଠି ବୁଟ ଡାଲି ମୁଁ 10 ମିନିଟ୍ ଆଗରୁ ଭିଜେଇ ଦେଇଛି, କାରଣ ଡାଲମାରେ ହରଡ଼ ଡାଲିଠୁ ବୁଟ ଡାଲି ଟିକେ ସିଝିବା ଲାଗି ଟାଇମ୍ ଲାଗେ। ତାପରେ ଏଠି ଧନିଆ ପତ୍ର ଆଉ କିଛି କଡ଼ି। ରଖିବା। ଡାଲମା ପାଇଁ ଆବଶ୍ୟକ ହେଉଥିବା ମସଲା କ'ଣ କ'ଣ ଦରକାର ଡାଲମା ପାଇଁକି, ବିନା ପିଆଜ ରସୁଣର ଡାଲମା ପାଇଁ କ'ଣ କ'ଣ ଆବଶ୍ୟକ ହେଉଥିବା ମସଲା। ମୁଁ ଯେଉଁ ମସଲା ଏଠି ଫ୍ରାଏ କରିକି ଆପଣମାନଙ୍କୁ ଦେଖାଉଥିଲି, ସେଟାକୁ ମୁଁ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଏଟା କସୁରୀ ମେଥି ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏଟା ହେଉଛି ଗୁଆ ଘିଅ। ଆପଣଙ୍କ ଅନୁସାରେ 2 ଚାମଚ, 3 ଚାମଚ, 4 ଚାମଚ, ଯେତିକି ଆବଶ୍ୟକ ଡାଲମା ପାଇଁ ସେତିକି ପକାଇ ପାରିବେ। ଏଟା ହେଉଛି ହେଙ୍ଗୁ, ଏଟା ହେଉଛି ଗରମ ମସଲା ପାଉଡ଼ର, ଏଟା ହେଉଛି ଜିରା ପାଉଡ଼ର, ଏଟା ହେଉଛି ହଳଦୀ ପାଉଡ଼ର, ଏଟା ହେଉଛି ଚିଲି ପାଉଡ଼ର, ଏଟା ହେଉଛି ଲୁଣ। ଏଠି ରଖିଛି ମୁଁ କିଛି ପଞ୍ଚୁ ଫୁଟଣ, 2ଟା ତେଜପତ୍ର। କ'ଣ ଏବେ ଆମେ ପ୍ରଥମେ କ'ଣ କରିବା ନା ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କଲା ପରେ ଆମ କୁକର, ମୁଁ କୁକରରେ କରିବି କାରଣ ଜଲ୍ଦି ହେବା ପାଇଁକି କୁକର। ଦେଖନ୍ତୁ, ପ୍ରଥମେ ମୁଁ ହରଡ଼ ଡାଲି, ବୁଟ ଡାଲି ଆଉ ପାଣି ଦେଇକି ତା ସହିତ ଲୁଣ, ହଳଦୀ ପକେଇକି କିଛି ସମୟ ଫୁଟେଇ ଦେଲି, କାରଣ ସେଟା ଫୁଟିଗଲା ପରେ ପରିବା ପକେଇଲେ ତା ଫ୍ଲେଭରଟା ଟିକେ ଅଲଗା ପ୍ରକାର ଆସେ। ଏବେ ଆମେ କ'ଣ କରିବା ନା ଅଲରେଡ଼ି ଡାଲି ଆମର ଫୁଟି ସାରିଛି। ଆମେ ସବୁ କାଟି ରଖିଥିବା ପରିବା ଏକା ସହିତ ପକେଇଦେବା। ଦେଖନ୍ତୁ, ମୁଁ ସବୁ ଡାଲମାରେ ସବୁ କାଟି ରଖିଥିବା ପରିବାକୁ ପକେଇଦେଲି। ଏବେ ଆମେ କ'ଣ କରିବା ନା ପ୍ରେସର କୁକର ବନ୍ଦ କରି ଗୋଟେ କିମ୍ବା 2ଟା ସିଟି ଦେବା ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେବା। ଦେଖନ୍ତୁ, ଆମ ଡାଲମା ଭଲ ଭାବେ ସିଝି ଯାଇଛି। ଏବେ ଗ୍ୟାସ୍ ଅନ୍ କରିକି ସେ ପ୍ରେସର କୁକର ଟିକେ ଗରମ କରିବା। ଅଲରେଡ଼ି ଗରମ ହେଇସାରିଲାଣି। ଆମେ ରଖିଥିବା ଗୁଆ ଘିଅକୁ ପ୍ରେସର କୁକରରେ ଦେଇଦେବା। ଘିଅ ଗରମ ହେଲା ପରେ ଆମେ କ'ଣ କରିବା? ଘିଅ ଗରମ ହେଲା ପରେ ଆମେ ରଖିଥିବା ପଞ୍ଚୁ ଫୁଟଣ ପକେଇଦେବା। ତାପରେ କ'ଣ କରିବା? ତାକୁ ଭଲ ଭାବେ ଟିକେ ଚଲେଇଦେବା। ତାପରେ ଆମେ କ'ଣ କରିବା ନା ରଖିଥିବା ତେଜପତ୍ର ଦେଇଦେବା ଆଉ ଶୁଖିଲା ଲଙ୍କା ପକେଇଦେବା। ତେଜପତ୍ର ଆଉ ଶୁଖିଲା ଲଙ୍କା ଭଲ ଭାବେ ଟିକେ ଫ୍ରାଏ ହେଇଗଲା ପରେ ଆମେ ଛେଚିକି ରଖିଥିବା ଅଦା ପକେଇଦେବା। ପକେଇଦେଇକି ତାକୁ ବି ଭଲ ଭାବେ ଫ୍ରାଏ କରିବା। ଗ୍ୟାସକୁ ମିଡ଼ିୟମରେ ରଖିବ, ହାଇରେ ରଖିବନି, କାରଣ ଅଦା ପୋଡ଼ିଯିବ। ଅଦା ପୋଡ଼ିଗଲେ ତା ଫ୍ଲେଭର ଭଲ ଆସିବନି। ଆମେ ସେ ପର୍ଯ୍ୟନ୍ତ ଫ୍ରାଏ କରିବା ଯେପର୍ଯ୍ୟନ୍ତ ଅଦାଟା ଟିକେ ବ୍ରାଉନ୍ କଲର୍ ଆସିବ। ତାପରେ ଅଦା ବ୍ରାଉନ୍ କଲର୍ ଆସିଲେ ଆମେ କ'ଣ କରିବା, ନେକ୍ସଟ ଷ୍ଟେପକୁ ଯିବା। କ'ଣ ପକେଇବା ତାପରେ? ତାପରେ ଆମେ ପକେଇବା କାଟିକି ରଖିଥିବା ଟମାଟୋ ଆଉ କଡ଼ି ପତ୍ତା ବା ଭୃସଙ୍ଗ ପତ୍ର। ତାକୁ ଆମେ ଭଲ ଭାବେ ଚଲେଇବା। ଆଥିରେ ଗୋଟେ ଜିନିଷ ମନେ ରଖିଥିବେ, ଯେତେବେଳେ ଟମାଟୋ ଯେକୌଣସି ସବଜି ବନାଅ, ଟମାଟୋ ଦେହରେ ଆମେ ଜଷ୍ଟ ସଲ୍ଟ ପକେଇଦେବା। ସଲ୍ଟ ପକେଇଦେଲେ ଟମାଟୋଟା ଜଲ୍ଦି ମେଲ୍ଟ ହେଇଯାଏ। ତାମାନେ ଅଧିକ ପକେଇବେନି। ଯେକୌଣସି ସବଜିରେ ଟମାଟୋ ପକେଇବା, ତାପରେ ସଲ୍ଟ ପକେଇବା, ତା ପୂର୍ବରୁ ଆମକୁ ଡାଲମା ହଉ ୟା ସବଜି ଯେକୌଣସି ତରକାରୀ କରିଥିବ, ତାକୁ ଟେଷ୍ଟ କରିବ କେତେ ସଲ୍ଟ ହେଇଛି। ନହେଲେ ଆମ ଟମାଟୋ ସିଝିବାକୁ ଯାଇ ସିଆଡ଼େ ତରକାରୀ ପୁରା ଲୁଣିଆ ହେଇଯିବ। ଆଉ ଦେଖନ୍ତୁ, ଏବେ ଆମ ଟମାଟୋ ଅଲରେଡ଼ି ହେଇସାରିଲାଣି। ଆମେ ତାପରେ ନେକ୍ସଟ ଷ୍ଟେପକୁ ଯିବା। ନେକ୍ସଟ ଷ୍ଟେପ୍ କ'ଣ ମନେ ଅଛି? ନାଇଁ ନା, ମୁଁ କହିଦେଉଛି। ଗ୍ରୀନ୍ ଚିଲି ଆମେ ଯେଉଁ କାଟିକି ରଖିଥିଲେ ତାକୁ ପକେଇଦେବା। ସେଟାକୁ ଫ୍ରାଏ କରିବା କିଛି ଆବଶ୍ୟକ ନାହିଁ, ଏମିତି ପକେଇଦେବା ଗୋଟେ ଫ୍ଲେଭର ଆସିବା ପାଇଁକି। ତାପରେ ଆମେ କ'ଣ କରିବା, ଗରମ ମସଲା ଗୋଟେ ଚାମଚ, ଜିରା ପାଉଡର ଗୋଟେ ଚାମଚ, ଚିଲି ପାଉଡର ତମେ ରାଗ ଅନୁସାରେ କେତେ ରାଗ ଖାଇବ ସେଇ ଅନୁସାରେ ତମେ ଚିଲି ପାଉଡର ପକେଇବ। ତାପରେ କ'ଣ କରିବା ନା ଆମେ ଭାଜି ରଖିଥିବା କସୁରୀ ମେଥି ତାକୁ ତା ସହିତ ଆଡ଼୍ କରିଦେବା। ଆଉ ଗୋଟେ ଜିନିଷ କ'ଣ କହିଥିଲି, ହେଙ୍ଗୁ। ହେଙ୍ଗୁ 2-3 ପିଞ୍ଚ ପକେଇଦେବା। ପକେଇ ଦେଇକି ତାକୁ ଭଲ ଭାବେ ମେଲ୍ଟ କରିବା। Gas medium flame, be careful, ନାହିଁ ତ ତଳେ ଲାଗିଯାଇପାରେ। ଡାଲମା ଜଳିଗଲେ ଆମ ଡାଲମା ଆଉ ଟେଷ୍ଟି ଲାଗିବନି। ତ ସେଥିପାଇଁ ସବୁବେଳେ କହୁଛି, ଗ୍ୟାସକୁ ଯେତେବେଳେ ହାଇ, ମିଡ଼ିୟମ୍, ଲୋ ଆବଶ୍ୟକ ସେଇ ଅନୁସାରେ ଆମେ ଗ୍ୟାସ୍ ଅନ୍ ଅଫ୍ କରିବା। ତାପରେ ଆମେ କ'ଣ କରିବା, ଆମେ ଯେଉଁ ସ୍ପେଶାଲ ମସଲା ତିଆରି କରିଥିଲେ ସେଇ ସ୍ପେଶାଲ ମସଲା ଗୋଟେ ଚାମଚ ଏଇଥିରେ ଦେବା। ତାପରେ ଆମେ ସିଝେଇ ରଖିଥିବା ଡାଲମାକୁ ଦେଇଦେବା। ଦେଖନ୍ତୁ, ଡାଲମାର ଯେତେବେଳେ ଯେକୌଣସି ତରକାରୀ ହଉ କିମ୍ବା ଡାଲମା ହଉ, ମସଲା ଫ୍ରାଏ କରିବ, ଯେତେବେଳେ ଅଲରେଡ଼ି ମସଲାଟା ହେଇସାରିଥିବ, ଆମେ ଯେତେବେଳେ ତରକାରୀ ଢାଳିବା କିମ୍ବା ଡାଲମା ଢାଳିବା, ସଙ୍ଗେ ସଙ୍ଗେ ଲିଡ୍ ଦେଇଦେବା, ନହେଲେ ତାର ଯେଉଁ ସ୍ମେଲଟା ବାହାରି ଯିବ, ଭଲ ଲାଗିବନି। ତେଣୁକରି ମୁଁ କିଛି ସମୟ ପାଇଁ ଏ ଲିଡ୍ଟା ଦେଇଦେଲି। ତାପରେ ଏଟାକୁ କାଢ଼ି ଦେଇକି ଆମେ ଚଲେଇବା। ଦେଖନ୍ତୁ, ମୋ ଡାଲମାର କଲର୍ ବି କେମିତି ଆସିଛି।
ଆଉ ଫ୍ଲେଭର ବି ବହୁତ ବଢ଼ିଆ ଆସୁଛି। ତାପରେ ଆମେ କ'ଣ କରିବା, ଗ୍ୟାସଟାକୁ ହାଇ ଫ୍ଲେମ୍ରେ ରଖିଦେବା। ତାପରେ ଯେଉଁ ସ୍ପେଶାଲ ମସଲା କହୁଥିଲି ଡାଲମା ପାଇଁ କରି ରଖିଥିଲି, ଗୋଟେ ସ୍ପୁନ୍ ପକେଇଥିଲି, ତା ଉପରେ ଆଉ ଗୋଟେ ସ୍ପୁନ୍ ଦେଇଦେବା। ଆଉ କାଟି ରଖିଥିବା ଧନିଆ ପତ୍ତା ତାକୁ ପକେଇଦେବା। ପକେଇ ଦେଇକି ଗୋଟେ ସେକେଣ୍ଡ ପାଇଁ ଆମେ ଚଲେଇଦେବା। ଚଲେଇକି ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା, ଯେମିତି ଟିକେ ଫୁଟିଯିବ। ଦେଖନ୍ତୁ, ଆମ ଡାଲମା ଏବେ କେତେ ସୁନ୍ଦର ସେ ଫୁଟୁଛି, ବହୁତ ବଢ଼ିଆ ଫ୍ଲେଭର ଆସୁଛି, ପୁରା ମନ୍ଦିର ଡାଲମା ପରିକା। ଆପଣ ଘରେ ଏଇପରିକା ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରିକି ଦେଖିବେ କେମିତି ଲାଗୁଛି। ଯଦି ଭଲ ଲାଗୁଥାଏ ତାହେଲେ ମୋତେ ଲାଇକ୍, ସେୟାର ଆଉ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ଆଉ ସବସ୍କ୍ରାଇବ୍ କରିବା ପାଇଁ ମୋ ଚ୍ୟାନେଲକୁ କେବେ ବି ଭୁଲିବାନି। ରହୁଛି, ବାଏ ବାଏ, ପୁଣି ଦେଖା।